Hi friends, welcome to Odia Food Zone. ଏଇଟା କ'ଣ ବୋଲି ଦେଖୁଛନ୍ତି ନା, ଏଇଟା ପୁରା ସ୍ପଞ୍ଜି ସ୍ମୁଥ୍ ଆପଲ୍ କେକ୍, ଯାହାକି ପିଲାମାନଙ୍କର ଫେଭରେଟ୍। ଚାଲନ୍ତୁ ଦେଖିବା ଏହି ଫେଭରେଟ୍ ଆପଲ୍ କେକ୍କୁ କେମିତି ବନାଯାଉଛି। ପ୍ରଥମେ ଗୋଟେ ପ୍ରେସର କୁକର୍ ନେବା, ସେ ତଳକୁ ବେସ୍ ଭାବେ ସଲ୍ଟ କିମ୍ବା ବାଲି ଏମିତି ବେସ୍ ଭାବେ ରଖିବା, ଆଉ ତା ଉପରେ ବେସ୍ ପ୍ଲେଟ୍। ବେସ୍ ପ୍ଲେଟ୍ ଯଦି ନଥାଏ, ଆପଣ ଗ୍ୟାସ୍ର ପ୍ଲେଟ୍ ବି ଏମିତି ରଖିପାରିବେ। ଏବେ 1 କପ୍ ସୁଗର ନେବା। 1 କପ୍ ସୁଗରଟା ଆମେ ମିକ୍ସିଂ ଜାର୍ରେ ନେଇ ଏମିତି ଫାଇନ୍ ପାଉଡ଼ର କରିଦେବା। ଆକୁ ଗୋଟେ ସାଇଡ଼୍ ରଖିବା। ଏବେ ଆଉ ଗୋଟେ ବାଉଲ୍ ନେବା, ଏଥିରେ 1 କପ୍ ଅଟା ନେବା। ଏହି 1 କପ୍ ଅଟାରେ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଦେବା, ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେବା, ଆଉ 1 ଟି ସ୍ପୁନ୍ ଡାଲଚିନି ଗୁଣ୍ଡ ଦେବା। ଏହି ତିନୋଟି ଜିନିଷ ଅଟାରେ ଭଲ ଭାବେ ମିଶାଇ ଗୋଟେ ସାଇଡ଼୍ରେ ରଖିବା। ଏମିତି ଭଲ ଭାବେ ମିଶାଇଦେବା। ଏବେ ଦୁଇ ଗୋଟି ଆପଲ୍ ନେବା। ଏ ଆପଲ୍କୁ ଭଲ ଭାବେ ସଫା କରି ଏହାର ଚୋପା କାଢ଼ି ଛୋଟ ଛୋଟ ପିସ୍ କରିଦେବା। ଏହି ଛୋଟ ଛୋଟ ପିସ୍କୁ ମିକ୍ସର ଗ୍ରାଇଣ୍ଡରରେ ନେଇ ଭଲ ଭାବେ ଫାଇନ୍ ପେଷ୍ଟ କରିଦେବା। ଏ ଫାଇନ୍ ପେଷ୍ଟକୁ ଆଉ ଗୋଟେ ବାଉଲରେ ନେବା। ଏଥିରେ ଏବେ ହାଫ୍ କପ୍ ତେଲ ଦେବା। ଏହି ହାଫ୍ କପ୍ ତେଲ ଆଉ ଆପଲ୍କୁ ଭଲ ଭାବେ ମିଶାଇବା। ଭଲ ଭାବେ ମିଶାଇବା ପରେ ଏଥିରେ ଆଗରୁ ଆମେ ପ୍ରସ୍ତୁତ କରି ରଖିଥିବା ଚିନି ପାଉଡ଼ର ହାଫ୍ କପ୍ ପକାଇଦେବା। ହାଫ୍ କପ୍ ଚିନି ଦେବା ପରେ ଭଲ ଭାବେ ଆକୁ ବି ମିଶାଇଦେବା। ଏଇଟା ଭଲ ଭାବେ ମିଶାଇବା ପରେ ଏଥିରେ ଆଗରୁ ଆମେ ରେଡ଼ି କରିଥିବା ଅଟା ମିଶ୍ରଣକୁ ଏଥିରେ ଦେବା। ଆପଲ୍ ପ୍ୟୁରିରେ ଏହି ଅଟା ମିଶ୍ରଣଟାକୁ ଏଥିରେ ଦେବା। ଏଟାକୁ ଭଲ ଭାବେ ଆମେ ଏବେ ମିଶାଇବା। ଆବଶ୍ୟକ ଅନୁସାରେ ଏଥିରେ କ୍ଷୀର ଦେବା। କ୍ଷୀର ଦେଇ ଦେଇ ଦେଖି ଚାହିଁକି ଭଲ ଭାବେ ମିଶାଇବାକୁ ପଡ଼ିବ, ଯେମିତିକି ଲମ୍ପସ୍ ବିଲକୁଲ ମଝିରେ ରହିବାକୁ ପଡ଼ିବନି। ଦେଖନ୍ତୁ, କେକ୍ ବେଟରଟା ଏମିତି ଭାବେ ରେଡ଼ି କରିବାକୁ ପଡ଼ିବ। ଏମିତି ରେଡ଼ି ହେଲା ପରେ ଏବେ ଆପଣ ଗୋଟେ ଗିନା କିମ୍ବା କେକ୍ ଟିନ୍ ଯଦି ଅଛି ତ ଭଲ କଥା, ସେଥିରେ ଏମିତି ଘିଅ ଲଗାଇ ଭଲ ଭାବେ ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଭଲ ଭାବେ ସ୍ପ୍ରେଡ଼୍ କଲା ପରେ ଏଥିରେ କିଛି ମଇଦା ଦେବେ। ମଇଦାକୁ ବି ଚାରିଆଡ଼େ ଯେମିତି ଗିନା ଚାରିଆଡ଼େ ସ୍ପ୍ରେଡ଼୍ ହେବ ସେମିତି ଦେବେ। ଏମିତି ମଇଦା ପକାଇବା ଦ୍ୱାରା କେକ୍ଟି ଲାଷ୍ଟକୁ ଇଜିଲି ବାହାରକୁ ଆସିଯାଏ, ସେଥିପାଇଁ ଏମିତି ମଇଦା ପକାଇବା। ଏବେ ରେଡ଼ି କରିଥିବା କେକ୍ ବ୍ୟାଟରକୁ ଏହି ଗିନାରେ ପକାଇଦେବା। କେକ୍ ଟିନ୍ରେ ପକାଇବା ପରେ ଆକୁ ଭଲ ଭାବେ ତଳକୁ ଟ୍ୟାପ୍ କରିବାକୁ ପଡ଼ିବ। ଟ୍ୟାପ୍ କଲେ ଏଥିରେ ଥିବା ଏୟାର ବବଲ୍ ସବୁ ମେଲ୍ଟ ହେଇଯିବ। ଏବେ ଆକୁ ନେଇ ପ୍ରି ହିଟର କୁକର୍ରେ ବସାଇଦେବା। ବସାଇକି ଆକୁ ଏବେ ବନ୍ଦ କରିଦେବା। ଆକୁ 30ରୁ 40 ପର୍ଯ୍ୟନ୍ତ ସିମ୍ରେ ସିଝିବାକୁ ଦେବା। ବେକ୍ ହେବା ପରେ ଦେଖନ୍ତୁ, ଆମ ଗୋଟେ ନାଇଫ୍ ନେଇ ଆମେ ଚେକ୍ କରିବାକୁ ପଡ଼ିବ। ନାଇଫ୍ଟା ସଫା ହେଇକି ଆସିଲେ କେକ୍ଟା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆମର କେକ୍ଟି ରେଡ଼ି ହେଇଗଲା। ଏବେ ଆକୁ ଥଣ୍ଡା ହେଲା ପରେ ଉଲ୍ଟା କରିବା। ଉଲ୍ଟା କରି କାଢ଼ିଲେ ଆମର କେକ୍ଟି ପୁରା ରେଡ଼ି। ଦେଖନ୍ତୁ, ପୁରା ପରଫେକ୍ଟ ଆପଲ୍ କେକ୍, ଯାହାକି ପିଲାମାନଙ୍କର ଫେଭରେଟ୍। ଆପଣମାନେ ବି ନିଶ୍ଚୟ ଭାବେ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଫେସବୁକ୍ ପେଜ୍କୁ ବି ଫଲୋ ହୁଅନ୍ତୁ, ଲାଇକ୍ କରନ୍ତୁ, ଆଉ ଆମ ଇନଷ୍ଟାଗ୍ରାମକୁ ବି ଫଲୋ ହୁଅନ୍ତୁ। And thank you so much for watching.